ହ୍ୟାଲୋ ସାଙ୍ଗମାନେ, good evening and welcome back to my channel. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ହେଉଛି ଷଷ୍ଠୀ, ତ ସମସ୍ତଙ୍କୁ ହାପି ଷଷ୍ଠୀ। ଆଉ ଆଜି ପୁଣି ଠାକୁର ଦେଖିବାକୁ ଯାଉଛୁ। ଏବେ ମୁଁ ରେଡ଼ି ହେଇଗଲିଣି ପୁରା। ପୁଅ ରେଡ଼ି ହେଇକି ଘରେ, ଆମ ଘରେ ଅଛି, ତା ବାପା ଆସୁଛନ୍ତି। ତ ବର୍ତ୍ତମାନ ଟାଇମ୍ 9ଟା ହେଇଗଲାଣି। ତ ଚାଲ, ଏବେ ଆମେ ଯିବା ଏକାଥରେ। କେଉଁଠିକି ଯାଉଛୁ ଆଜି, କେଉଁ ଠାକୁର ଦେଖି, ମାନେ କେଉଁ ପ୍ୟାଣ୍ଡେଲକୁ, ତ ସେଇଟା ତମମାନଙ୍କ ସହିତ ସେୟାର କରିବି। ତ ଚାଲ, ମୋ ସାଙ୍ଗରେ ଥାଅ। ତ ସାଙ୍ଗମାନେ, ଏଇଟା ହେଉଛି ଫାଷ୍ଟ ପେଣ୍ଡାଲ, ଯେଉଁଟା ଆମେ ଭିତରେ ଦେଖିବାକୁ ଆସିଲୁ, କାରଣ ଆଉ ସବୁ ରାସ୍ତା ପାଖରେ ଥିଲା ନା, ତ ବାହାରୁ ବାହାରୁ ଦେଖିଦେଇଥିଲୁ। ଆହୁରି ଗୋଟେ ବଡ଼ ପେଣ୍ଡାଲ ଅଛି, ଯେଉଁଟା ତମମାନଙ୍କ ସହିତ ସେୟାର କରିନି, ସେଇଟା ପରେ ସେୟାର କରିବି। ଆଉ ଏବେ ଯେଉଁଟା ଦେଖିବାକୁ ଆସିଛେ ଆମେ, ଏଠି ଗୋଟେ ଥିମ୍ ରହିଛି ଯେ ଆମେ ମଣିଷଙ୍କର ବ୍ୟସ୍ତତା ଭିତରେ ଆମେ କେତେ ବ୍ୟସ୍ତରେ ରହୁଛୁ। ମାନେ ଛୁଆ ଏଇକ୍ଷଣା ଯୁଗରେ ମୋବାଇଲ ବେଶୀ ଦେଖୁଛନ୍ତି, ଖେଳାକୁଦା ବନ୍ଦ କରିଦେଇଛନ୍ତି। ତ ଗୋଟେ ଗୃହିଣୀର ତାର ଛୁଆ ସଂସାର ସମ୍ଭାଳିବା ସାଙ୍ଗରେ ପୁରା ଘରକୁ ସମ୍ଭାଳିଥାଏ, ସେଥିରେ ବି କିଛି ରହିଛି। ଆଉ ଯେଉଁଟା ସାଇଣ୍ଟିଷ୍ଟ ମାନେ ବା ଯେଉଁ ଘରର ପୁରୁଷମାନେ ଯେଉଁ କାମ ଇଏରେ ରୁହନ୍ତି, ସେଟା ବି ଦେଖେଇଛି। ତାପରେ ଏଇଟା ଏଥିରେ ପ୍ରତିବର୍ଷ ଏଇ ଜାଗାଟା ବହୁତ ସୁନ୍ଦର କରେ। ଆଉ ଏଥିରେ ବି ସିମ୍ପଲ୍ କରିଛି, ବହୁତ ବଢ଼ିଆ କରିଛି, ଗୋଟେ ବଢ଼ିଆ ଥିମ୍ ରଖିଛି। ଆଉ ଏଇଟା ବାଉଁଶରେ ଆଉ ରସିରେ ଟୋଟାଲ ହେଇଛି। ତାପରେ ଯେଉଁ ଚାଲୁଣି କୁହନ୍ତିନି ନା, ଆମର ଯେଉଁ କି ଚଲା, ଗୋଟେ ଚାଉଳ ଚଲା, ତ ସେଇ ଚାଲୁଣିରେ କରିଛନ୍ତି। ଆଉ ଏଠି ଗୋଟେ ବଡ଼ ମିରର ଲାଗିଛି, ତ ସେଥିରେ ଲେଖା ହେଇଛି "আমার মতো আমি থাকতে চাই", ମାନେ ମୋ ନିଜ ଭଳିଆ ମୁଁ ନିଜେ ରହିବାକୁ ଚାହେଁ। ଏଇ ମାନେ ଏବେକାର ଯୁଗରେ ଯେଉଁଟା ସତ କଥା, ସେଇଟା ହିଁ ଏଇ ମିରରରେ ଲେଖା ହେଇଛି। ତ ଭିତରକୁ ଆମେ ଏବେ ପଶିଲୁ। ଏଇଟା ହେଲା ମାଆଙ୍କ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ତ ଏ ମୂର୍ତ୍ତିଟା ଲାଇଟ୍ ମାନେ ପଡ଼ିଛି ବୋଲି ଏତେ ରାତିରେ ତ ମାନେ କ୍ୟାମେରା ଏତେ ଭଲ ଆସିନି, କାରଣ ବେଶୀ ସମୟ ଠିଆ ହେଇକି ବି ଉଠେଇବାକୁ ଦେଉନାହାନ୍ତି, ଭିଡ଼ ହେଲା ବେଳକୁ ଜଲ୍ଦି ଜଲ୍ଦି ଇଏ କରୁଛନ୍ତି। ତଥାପି ମାଆଙ୍କର ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଦେଖିକି ବାହାରକୁ ଚାଲି ଆସିଲୁ। ତ ଏବେ ନେକ୍ସଟ ଇଏରେ ଯିବୁ। ଆଉ ଏ ତ ଗୋଟେ ଇଏ ପେଣ୍ଡାଲ ଭିତରେ ଆସିକି ଦେଖିଲୁ, ଆଉ ଗୋଟେ ନେକ୍ସଟ ପେଣ୍ଡାଲକୁ ଯାଉଛୁ ଦେଖିବା ପାଇଁ। ତ ଇଏ ଗୋଟେ ଜାଗାରେ ହେଇଛି, ଦେଖ ଲାଇଟିଂ। ତ କଲିକତାରେ ମାନେ ପୂଜାରେ ଲାଇଟିଂ ଛଡ଼ା ଆଉ କିଛି ଦେଖିପାରିବେନି। ମାନେ ଯେଉଁଟା କହିବାକୁ ଗଲେ ଦୁର୍ଗା ପୂଜାରେ ରାତିରେ ହିଁ ଠାକୁର ଦେଖିବାର ମଜାଟା ହିଁ ଅଲଗା ପ୍ରକାର। ଦିନରେ ତ ଦେଖିଲେ ଲାଇଟ୍ ଟୋଟାଲ୍ ନଥିବ, ମାନେ ଲାଇଟ୍ ନଥିବ, ତାର ଯେଉଁ ପେଣ୍ଡାଲର ଶୋଟା ଆସିବନି। ତ ଆମେ ନେକ୍ସଟ ଇଏରେ ଆସିଗଲୁ, ଯେଉଁଟା ହେଇଛି ଗୋଟେ ବହୁତ ସୁନ୍ଦର, ମାନେ ବାହାରୁ ବହୁତ ସୁନ୍ଦର ଦେଖାହେଉଛି। ଏସବୁ ସୋଲରେ ହେଇଛି, କିନ୍ତୁ ଡିଜାଇନଟା ଏତେ ବଢ଼ିଆ ହେଇଛି, ତ ଭିତରକୁ ଗଲେ ଜାଣିପାରିବେ। ଆଉ ଇଏ ସବୁ କ୍ଲବ୍ ତରଫରୁ ବନା ହୁଏ। ତ ଏଇଠି କ୍ଲବ୍ର ନାଁ ଲେଖା ହେଇଛି ଶତ ବର୍ଷେ, ମାନେ ଏଇଟା 70 ବର୍ଷ ହେଇଗଲା ବେଲେଘାଟା। ତାପରେ କ'ଣ ଲେଖା ହେଲା ମୁଁ ଲକ୍ଷ୍ୟ କରିପାରିଲିନି। ଆଉ ବେଲେଘାଟା, ତାପରେ କି କ୍ଲବ୍ ନାଁ ଗୋଟେ ଲେଖା ହେଇଛି। ଆଉ ଏପଟରେ ଭିତରକୁ ପଶିଲା ବେଳକୁ ଦେଖ, ଏଣ୍ଟରରେ ବହୁତ ସୁନ୍ଦର ହେଇଛି। ଏ ସବୁ ମାନେ ସୋଲରେ ହିଁ ତିଆରି ହେଇଛି। ପଦ୍ମ ଫୁଲ, ଯେତିକି ଫୁଲ ଆଉ ଉପରେ ସବୁ ଯେଉଁ ଝୁଲୁଥିଲା ତା ସିଏ ବି ସବୁ ସୋଲରେ। ଆଉ ଇଏ ଟୋଟାଲ ମାନେ ହେଇଛି ସୋଲରେ ହିଁ ହେଇଛି ପୁରା। ଦେଖିପାରୁଥିବ, ଗଛ ପାଖରୁ ଆରମ୍ଭ କରି ଟିକିନିକି ଏଠି ଯାହା ଦେଖୁଛ ସବୁ ସୋଲରେ ହେଇଛି। ଆଉ ପର୍ଦ୍ଦା, ହ୍ୱାଇଟ୍ କଲର୍ ପର୍ଦ୍ଦା ଟଣା ହେଇଛି, ବାକି ସବୁ ସୋଲରେ। ଦେଖ କି ସୁନ୍ଦର ଲାଗୁଛି। ଫାଷ୍ଟ ମାନେ ବାହାରୁ ତ ଭଲ ଲାଗୁଥିଲା, ଯେତେବେଳେ ଭିତରକୁ ପଶିଯାଇଛି ଏତେ ଦେଖିକି ମନ ଖୁସି ହେଇଗଲା। ଯାହା ଗୋଟେ ପ୍ୟାଣ୍ଡେଲ ଏତେ ଦିନ ପରେ ଦେଖିଲ। ଆଗ ବର୍ଷ ସବୁ ଯାକ ଭଲ କରିଥିଲା, କିନ୍ତୁ ଏଇ ପ୍ୟାଣ୍ଡେଲଟା ବହୁତ ସୁନ୍ଦର ହେଇଛି। ତ ଦେଖ କେମିତି ହେଇଛି, ତମେମାନେ କମେଣ୍ଟରେ ନିହାତି ଜଣେଇବ। ତ ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଆଉ ସେ ଦେଖି ସାରିଲା ପରେ ଏବେ ଆମେ ଆଇଲୁ ନେକ୍ସଟ ଗୋଟେ ପ୍ୟାଣ୍ଡେଲକୁ। ଏଇଟା କେଦାରନାଥ ଟାଇପ୍ର ହେଇଛି, ମାନେ ଗୋଟେ ଶିବଙ୍କ ମନ୍ଦିର, ମାନେ ବହୁତ ସୁନ୍ଦର ହେଇଛି କେଦାରନାଥ ଭଳିଆ। ଲାଇଟିଂରେ ତାର କେତେ ସୁନ୍ଦର ସଜା ହେଇଛି, ଲାଇଟିଂଟା ହିଁ ମେନ୍ ଏଠି। ଆଉ ତ ଚାଲ ଦେଖିନିଅ, ଏଠି ବାହାରେ ଗୋଟେ ବଡ଼ ବାସୁଆ ବଳଦ, ଯେଉଁ ବଳଦ କହୁଛି, ଷଣ୍ଢ ଶୁଅନ୍ତିନି, କ'ଣ ତାଙ୍କ ନାଁ, ନନ୍ଦୀ। ତ ତାଙ୍କର ଗୋଟେ ବଡ଼ ଇଏ ରଖାହେଇଛି ମୂର୍ତ୍ତି। ଏଇଟା ରିଅଲରେ ରଖିଛନ୍ତି, ଏଇଟା ମାନେ କୌଣସି ଇଏରେ ବନେଇ ନାହାନ୍ତି, ଏଇଟା ରିଅଲ ମାନେ ଗୋଟେ ତାର ନନ୍ଦୀର ମୂର୍ତ୍ତି ରହିଛି। ତ ଚାଲ ଭିତରକୁ ଚାଲ, ଦେଖିନିଅ।
ଏବେ ନେକ୍ସଟ ପେଣ୍ଡାଲକୁ ଯିବା। ଇଏ ଗୋଟେ ହେଉଛି, ଏଇଟା ବହୁତ ସୁନ୍ଦର ହେଇଛି, ବାହାରୁ ତ ବହୁତ ସୁନ୍ଦର ଲାଗୁଛି। ଏ ଟୋଟାଲ କପଡ଼ାରେ ହେଇଛି, ମାନେ ଯେଉଁ ଛିଣ୍ଡା ଛିଣ୍ଡା ଟୁକୁରା ମୁକୁରା କପଡ଼ା, ଶାଢ଼ୀ ଏସବୁଥିରେ କଲର୍ ଦିଆ ହେଇକି ବହୁତ ସୁନ୍ଦର ଭାବେ ହେଇଛି ଜିନିଷଟା। ମାନେ ଟୋଟାଲ ଏଇଟା କପଡ଼ାରେ ହିଁ ଖାଲି ହେଇଛି, ଦେଖିପାରୁଥିବ ସବୁ କପଡ଼ା ଯେଉଁ ଶାଢ଼ୀ ସବୁ ଆମର ଚିରି ଚାରି ଗଲା, କିଏ କଲା, ସେ ମାନେ ସେଇ ଶାଢ଼ୀ ଟୁକୁରାରେ ଏଗୁଡ଼ା ସବୁ ବନା ହେଇଛି। ମାନେ ଏତେ ସୁନ୍ଦର ହେଇଛି ଦେଖ। ଏସବୁ କାନ୍ଥ ସବୁ ଯେଉଁ ହେଇନି ନା, ଏସବୁ ଗୋଟେ ମାନେ କପଡ଼ା ଗୁଡ଼ା ସବୁ କଲରିଂ ହେଇକି ତାକୁ ସବୁ ପେଣ୍ଟିଂ କରାହେଇଛି। ଆଉ ଇଏ ସବୁ ଏ ପେଣ୍ଟିଂ, ମାନେ ପେଣ୍ଟିଂ ଯେଉଁ ଅଛି, ସିଏ ବି ସବୁ ସେଇ କପଡ଼ାରେ ହେଇଛି। ଆଉ ଭିତରକୁ ବି ଗଲାବେଳକୁ ଦେଖିଲା ବେଳକୁ ବହୁତ ସୁନ୍ଦର, ଇଏ ଟୋଟାଲ କପଡ଼ାରେ ହେଇଛି। ଦେଖିପାରୁଥିବ ପେଣ୍ଡାଲଟା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଭିତରେ ବି, ଏଇ ଭିତରେ ବି ଏଣ୍ଟର କରିଛି, ଦେଖ ଜିନିଷଟା କେତେ ବଢ଼ିଆ ହେଇଛି। ସବୁ କପଡ଼ା, ତାର ଯେଉଁ ପୋଲ୍ ଗୁଡ଼ା ବି ସବୁ କପଡ଼ାରେ ହେଇଛି। ଆଉ ସବୁ ମୁଁ ଦେଖି ଦେଖିକି, ମାନେ ମୁଁ ଦେଖୁଛି କେମିତି କ'ଣ ସେଟା ବନେଇଛନ୍ତି କାରିଗର ମାନେ, ସେଇଟା ହିଁ ଚିନ୍ତା କରୁଛି। କେତେ ଆଇଡ଼ିଆ ନେଇକି, କେତେ ଇଏ ନେଇକି ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ଗୋଟେ ପେଣ୍ଟିଂ ବି ତା ଦେହରେ ମାନେ ସେଇ ସବୁ ଇଏରେ ହେଇଛି। ଆଉ ମାଆଙ୍କ ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି। ଏଠି ଶିବ ବି ଅଛନ୍ତି। ଆଉ ତ ଦେଖ, ଆଉ କେମିତି ଲାଗୁଛି କମେଣ୍ଟରେ କହିବ ଯେ କେଉଁ ପ୍ୟାଣ୍ଡେଲଟା ତମମାନଙ୍କୁ ବେଶୀ ଭଲ ଲାଗିଲା, କେତେ ନମ୍ବରର। ତ ଚାଲ ଏବେ ବାହାରକୁ ବାହାରି ଯିବା ଦେଖିକି। ଆଉ ବହୁତ ସୁନ୍ଦର ହେଇଛି କହିବାକୁ ଗଲେ, ଯେତିକିଟା ପ୍ୟାଣ୍ଡେଲ ଦେଖିଲିଣି ମୋତେ ସବୁ ତ ଭଲ ଲାଗୁଛି, ପ୍ରାୟ ପ୍ରାୟ ବହୁତ ସୁନ୍ଦର ହେଇଛି। ମାନେ କେଉଁଟା କହିହେବନି ଯେ ଏଇଟା ଖରାପ ହେଇଛି, ଏଇଟା ଭଲ ହେଇଛି। ତ ପୁରା ଏଇଟା ଟୋଟାଲ ତା ରାଉଣ୍ଡଟା ଘୁରେଇ ଦେଲି, ଦେଖ ଏବେ। ଚାଲ ଆଉ ନେକ୍ସଟ ପେଣ୍ଡାଲକୁ ଯିବା। ତ ଏଇଟା ପ୍ୟାଣ୍ଡେଲର ବାହାର ପଟ, ମୁଁ ପୁରାଟା ଦେଖେଇ ନଥିଲି, କାରଣ ଏପଟରେ ଏଣ୍ଟର କଲୁ ନା, ସେପଟରେ ଏକ୍ଜିଟ୍ ଥିଲା। ତ ଇଏ ଆଉ ଗୋଟେ ପେଣ୍ଡାଲ ଆସିଲା, ସେଇ ପେଣ୍ଡାଲର ଟିକେ ସାଇଡ଼୍ ଆଗକୁ। ତ ଏଇଠି ଜିନିଷଟା ଦେଖେଇଛି, ଏ ହେଉଛି ଗୋଟେ ଟଲିରେ ସମସ୍ତେ ବସିଛନ୍ତି। ଏଇଟା ପୁରା ମାନେ ସୂତାରେ ହେଇଛି, ସୂତାରେ ସରି କହୁଛି, ରସିରେ ହେଇଛି। ରସିରେ ଟୋଟାଲ ଦେଖିବ କଲରିଂ ରସି ଦିଆ ହେଇଛି। ଏଇଟା ଟ୍ରେନ୍ ଷ୍ଟେସନର ସବୁ ନାଁ ଲେଖା ହେଇଛି, କେଉଁ କେଉଁ ଷ୍ଟେସନ କ'ଣ ସବୁ ଏଇଠି ଷ୍ଟେସନରେ ଲେଖା ହେଇଛି। ମାନେ ଏଇଟା ଷ୍ଟେସନ ହେଇଛି। ଆଉ ଏଇଟା ଅଛି ଯେଉଁ ଗୋଟେ ଝୁଲା ବି ଆଗକୁ, ଚାଲ ମୁଁ ଦେଖାଉଛି। ଏଇଟା ଗୋଟେ ଛତା ହେଇଛି, ସବୁ ରସିରେ କାମ ଟୋଟାଲ। ଦେଖିପାରୁଥିବେ ଛତାଟା ରସିରେ ହିଁ ହେଇଛି, ଲାଇଟିଂ ଦିଆ ହେଇକି ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ସବୁ ଯେଉଁ ଦେଖେଇଛି ଗୋଟେ ଆମର ଜନ୍ମ ଅବସ୍ଥାରୁ ଆମର ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ, ସେଟା ବି ଦେଖେଇଛି। ତ ଭିତରକୁ ଭିତରକୁ ଗଲାବେଳକୁ ବି ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ଏଇ ଦେଖ, ଟ୍ରେନରେ ସବୁ ଯେଉଁ ଝୁଲିଆ ମାନେ ଧରିବା ପାଇଁ ଥାଏ, ତାକୁ ବି ଦେଖେଇଛି। ତ ଚାଲ ଏବେ ଭିତରକୁ ଯିବା। ଆଉ ଏଇଟା ହେଇଛି ଛଣରେ, ମାନେ ଚାଳ ଘର ଟାଇପ୍ର, ଛପର ଟାଇପ୍ର ଯେମିତି ମନ୍ଦିର ଥାଏ ସେଇ ଟାଇପ୍ର ମା ବସିଛନ୍ତି। ବହୁତ ସୁନ୍ଦର ହେଇଛି, ଛୋଟ ଆକାରରେ ବହୁତ ବଢ଼ିଆ ପ୍ୟାଣ୍ଡେଲ ହେଇଛି କହିବାକୁ ଗଲେ। ତ ଏବେ ମାଆଙ୍କୁ ଦର୍ଶନ କରିକି ଚାଲ ଆଉ ଗୋଟେ ପ୍ୟାଣ୍ଡେଲକୁ ଯିବା। ଏଇ ପେଣ୍ଡାଲ ହେଇଛି ଏଇଟା ମାନେ ସବୁ କାଚରେ ସବୁ କହନ୍ତିନି ମାନେ ପେଣ୍ଟିଂ ହେଇଛି, ଦେଖିପାରୁଥିବ। ଆଉ ଦୁର୍ଗା ମାଙ୍କର ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଛୋଟ ଛୁଆଙ୍କ ପାଇଁ ଥିମ୍ଟା ରଖା ହେଇଛି। ସବୁ କାର୍ଟୁନ କ୍ୟାରେକ୍ଟର ରହିଛି ଏଠି, ଛୁଆ ଖେଳୁଛନ୍ତି ଯେଉଁଟା ସିଏ ବି ଦେଇଛି। ଆଉ ଇଏ ଟୋଟାଲ ପେଣ୍ଡାଲଟା ମାଙ୍କ ଇଏ ବି ମୂର୍ତ୍ତି ବି ଛୋଟ ଛୁଆଙ୍କ ମୂର୍ତ୍ତି କରିଛି, ଯେଉଁ ଖେଳୁଛନ୍ତି ସବୁ ଗଣେଶ, କାର୍ତ୍ତିକ, ଆଉ ସବୁ ସ୍ଲିପ୍ରେ ଖେଳୁଛନ୍ତି, ସ୍ଲିପରରେ ଦେଖିବ ତ ଖେଳୁଛନ୍ତି। ତ ଟୋଟାଲ ଏଠି ସବୁ ଛୁଆଙ୍କର ଯେଉଁ ଯେତିକି ସବୁ ଆଗରୁ ଥିଲା ଖେଳ ପାଖରୁ କୁଦ ପାଖରୁ, ତାପରେ ଯେଉଁ ଗୋଟେ ଅଳି କରିବା ଘର ଲୋକଙ୍କ ପାଖରେ କି ଜେଜେଙ୍କ ପାଖରେ, ସେଇ ଟାଇପ୍ର ମୂର୍ତ୍ତି। ତ ସବୁଠାରୁ ବଡ଼ ପେଣ୍ଡାଲ ଆଜି ଆସିଲା ହେଉଛି ଶ୍ରୀଭୂମି।
ଶ୍ରୀଭୂମି ନାଁ ଯେଉଁମାନେ ଶୁଣିଥିବ, ସେମାନେ ଜାଣିଥିବ। ଏଠି ପ୍ରତ୍ୟେକ ବର୍ଷ ଠାକୁର ସୁନା ନହେଲେ ହୀରା ଟୋଟାଲ ପିନ୍ଧନ୍ତି। ମାନେ ତାଙ୍କ ଶାଢ଼ୀ ପାଖରୁ ଆରମ୍ଭ କରି ମୁକୁଟ ପାଖରୁ ଟିକିନିକି ଜିନିଷ, ମୂର୍ତ୍ତିଟା କେବଳ ଇଏରେ ହେଇଥାଏ, ବାକି ସବୁ ତାଙ୍କ ଦେହରେ ସୁନା ଚଢ଼ା ହୁଏ। ତ ଚାଲ ଭିତରକୁ ଯାଇ ଦେଖିବା। ଏବେ ତ ବାହାରୁ ବହୁତ ଭିଡ଼। ଆଉ ଏଇସବୁ ବିଲ୍ଡିଂ ଗୁଡ଼ାକୁ ସବୁ ପୋଷ୍ଟର କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ହେଇଥିଲା ଯେଉଁ ଦୁବାଇରେ ଯେଉଁ ଟାୱାର ଗୋଟେ ହେଇଥିଲା, ସେଇଟା ବନ୍ଦ ହେଇଯାଇଥିଲା, ମାନେ ଲାଇଟିଂ ପାଇଁ ତା ଲାଇଟିଂ ବନ୍ଦ ହେଇଯାଇଥିଲା। ତ ଦେଖ, ଏଇଟା ଏଣ୍ଟରରେ କେତେ ସୁନ୍ଦର ଲାଗୁଛି। ଏଇଟା କଛିମ ରହିଛନ୍ତି ଆଉ ଗୋଟେ ରାଉଣ୍ଡରେ କଛିମ। ଏତେ ଜୋରସେ ମାନେ ଯେଉଁ କ'ଣ କୁହନ୍ତି, ହୁଇସିଲ୍ ବଜାଉଛନ୍ତି, ମାନେ କାନ କ'ଣ ହେଇଯାଉଛି। କାରଣ ଗୋଟେ ସେକେଣ୍ଡ ଠିଆ ହେବାକୁ ଦେଉନାହାନ୍ତି, କାରଣ ଲୋକ ଆଗକୁ ଆସୁଛନ୍ତି, ଭିଡ଼ ହେଇ ଚାଲିଛି। ତ ଏଠି ସବୁ କ୍ୟାମେରା, ଟିଭିର ସବୁ କ୍ୟାମେରା ଧରିଛନ୍ତି ଟିଭି ଚ୍ୟାନେଲ୍ ବାଲା। ଆଉ ତ ହୁଇସିଲ୍ ବଜେଇ ବଜେଇ ମୁଁ ମାନେ ଏତେ ଜୋରସେ ବଜାଉଥାନ୍ତି, ମୁଁ ଆଉ ଲାଷ୍ଟକୁ ଭିଡ଼ିଓ କରିପାରିଲିନି, ମୋ କାନ କ'ଣ ହେଇଗଲା। ତ ମୁଁ ଏଇ ଦେଖ, ଯେଉଁଟା ତଳକୁ ହେଇଯାଇଛି, ମୋ କାନରେ ସେତିକିବେଳେ ହାତ ଦେଇଦେଲି। ତ ଏଇ ସୁନ୍ଦର ହେଇଛି। ଏଇଟା ଗୋଟେ କେଉଁ ରାଣୀଙ୍କର ତାଙ୍କର ଇଏ କ'ଣ କୁହନ୍ତି, ମହଲ, ମାନେ ତାଙ୍କ ରାଜପ୍ରାସାଦ। ଦେଖ, ଏଠି ବାହାରେ ଆସିଲା ବେଳେ ପୋଷ୍ଟରଟା ଦେଖାଉଥିଲା, କିନ୍ତୁ ମୁଁ ଏତେ ହଠାତ୍ ତା ବୁଝିପାରିଲିନି। କିନ୍ତୁ ଏବେ ଆସି ଦେଖୁଛି, ସେଇ ପୋଷ୍ଟର ଯେଉଁଟା ଥିଲା, ଏଇଟା ବର୍ତ୍ତମାନ ସେଇ। ଆଉ ବହୁତ ସୁନ୍ଦର ହେଇଛି। ମାନେ କ୍ୟାମେରାରେ ତ ଏମିତି ଦେଖାଯାଉଛି, କିନ୍ତୁ ସାମ୍ନାରେ ନ ଦେଖିଲେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ହେଇଛି। ପ୍ରସାଦଟା ଦେଖ, ତାଙ୍କ ପ୍ୟାଲେସଟା କେତେ ସୁନ୍ଦର ହେଇଛି ଦି ସାଇଡ଼୍ରେ ଆଉ ଏପଟରେ ସବୁ। ପ୍ରତିବର୍ଷ ଏମିତି ଏଠି ଥରେ ବାହୁବଳି କରିଥିଲା, ତାପରେ ସେ ଯେଉଁ ଦୁବାଇର ସବୁଠୁ ବଡ଼ ଇଏ କରିଥିଲା ଟାୱାର, ଯେଉଁ ଘର କରିଥିଲା। ମାନେ ସବୁ ରକମ ଏଇଠି ହିଁ ଦେଖିବାକୁ ମିଳେ, ଏଇ ଜାଗାରେ ଥିମ୍ଟା ଦେଖିବାକୁ ମିଳେ, ବହୁତ ଭଲ ଲାଗେ। ତ ଚାଲ ଏବେ ଭିତରକୁ ଯିବା। ତାପରେ ମାଆଙ୍କ ମୂର୍ତ୍ତି ବି ଦେଖିବେ। ସବୁ ଯାହା ପିନ୍ଧିଛନ୍ତି ମା, ଏଥର ବଡ଼ ବଡ଼ ମୁକୁଟ ପିନ୍ଧିଛନ୍ତି ଆଉ ଶାଢ଼ୀ ତକାତେ ତାଙ୍କର ସୁନାରେ ପିନ୍ଧନ୍ତି। ତ ଚାଲ ଭିତରକୁ ଯିବା। ଏଠି ବି ଦେଖ, କ୍ଲବ୍ ନାଁ ଲେଖା ହେଇଛି। ମାନେ ଯେକୌଣସି ଜାଗାକୁ ଯିବେ, ସବୁ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ ଏ ଏରିଆ, ମାନେ ଏଇ କ୍ଲବ୍ର ଏଇଟା କରାଯାଏ କ୍ଲବ୍ ତରଫରୁ। ତ ଚାଲ ଭିତରକୁ ଯିବା। ଆଉ ଭିତରେ ବି ବହୁତ ସୁନ୍ଦର କରିଛି, ମାନେ ଟୋଟାଲ୍ ଏଠି ପ୍ୟାଲେସ୍ର କରିଛି। ତ ଚାଲ ଭିତରକୁ ଯିବା। ଆଉ ଭିଡ଼ ତ ବହୁତ ବହୁତ, ମାନେ ଏ ଜାଗାରେ ଠିଆ ହେଇ ହୁଏନି, ଏତେ ଭିଡ଼। କରୋନା ଟାଇମ୍ରେ ବି ହେଇନଥିଲା, ବନ୍ଦ ଥିଲା, ତଥାପି ଯାହା ଯେମିତି ହେଇଥିଲା, ମାନେ ସବୁ ବାହାରୁ ବାହାରୁ ଆଲାଉ, ମାସ୍କ ଛଡ଼ା ଭିତରେ ପଶୁନଥିଲେ କେହି। ଭିତରକୁ ତ ଟୋଟାଲ୍ ଆଲାଉ ନଥିଲା, ବାହାରୁ ବାହାରୁ ଯାହା ଦେଖିଥାଏ। ଦେଖ, ଭିତରଟା ବି ବହୁତ ସୁନ୍ଦର କରିଛି। ମୋତେ ତ ବହୁତ ବଢ଼ିଆ ଏଠି, ମୋତେ ଏଇ ଜାଗାଟା ମୋର ବହୁତ ପସନ୍ଦ। ତ ଆହୁରି ଆଗକୁ ଆଗକୁ ଆମେ ଦେଖିବା ବହୁତ ପ୍ୟାଣ୍ଡାଲ। ତ ଚାଲ ଏବେ ମାଆଙ୍କୁ ଦେଖିଦେବା ଆଗେ। ଏଇଟା ଆମର ଲାଷ୍ଟ ପ୍ୟାଣ୍ଡେଲ। ଆକ୍ଚୁଆଲି ଏଇଠି ଆସିଲେ ଆମେ 3-4 ଘଣ୍ଟାରୁ ଆମେ କମ୍ ଠିଆ ହେଉନା, ମାନେ ରାତି ପାହିଯାଏ ଏଇ ପ୍ୟାଣ୍ଡେଲଟା ଦେଖିବା ପାଇଁ। କିନ୍ତୁ ଏଥର ଜଲ୍ଦି ପଳେଇ ଆସିଛୁ, ଫାଙ୍କା। ଆଉ ଏଠି ଦେଖିପାରୁଥିବ, ଠାକୁର ଯେତିକି ଜିନିଷ ପିନ୍ଧିଛନ୍ତି, ତାଙ୍କ ମୁକୁଟ ପାଖରୁ ତାଙ୍କ ଶାଢ଼ୀ, ଏମିତିକି ଯେଉଁ ତ୍ରିଶୂଳ ଧରନ୍ତି ସିଏ ବି ସବୁ ମାନେ ଟୋଟାଲ ସୁନାରେ, ଟୋଟାଲ ସୁନାରେ। ଯାହା ଯାହା ବାଘ ମାନେ ସିଂହ ପିନ୍ଧିଛି, ମହିଷାସୁର, କାର୍ତ୍ତିକ, ସରସ୍ୱତୀ, ମାନେ ଯାହା ପିନ୍ଧିଛନ୍ତି ସବୁ ସୁନାର। ତ ତାପରେ ଆମେ ବାହାରିକି ଖାଇବା ପିଇବା କିଛି କଲୁ। ଆଉ ଏଇଟା ଗୋଟେ ରାସ୍ତାରେ ଗଲାବେଳେ ଗୋଟେ ମନ୍ଦିର ହେଇଥିଲା, ରାମ ମନ୍ଦିର ଟାଇପ୍, ବହୁତ ସୁନ୍ଦର ହେଇଛି। ତ ଦେଖି ସାରିକି ନେକ୍ସଟ ଆମେ ଘରକୁ ବାହାରିଗଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। କେଉଁ ପ୍ୟାଣ୍ଡେଲଟା ଭଲ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।